ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦିକନ୍ଦ ସାହୁ ଆଉ ସମସ୍ତଙ୍କୁ welcome କରୁଛି ଆମ ପରିଚୟ ତରଫରୁ। ତ ଫ୍ରେଣ୍ଡସ୍, ଆଜିକାଲି ତ ସବୁ ସ୍କୁଲ 5T ହେଇଗଲାଣି, ସବୁ ସ୍କୁଲରେ ସ୍ମାର୍ଟ ବୋର୍ଡ଼ ସବୁ ଲାଗିଗଲାଣି। ମୁଁ ସ୍ମାର୍ଟ ବୋର୍ଡ଼ ବ୍ୟବହାର ବିଷୟରେ କିଛି କଥା କହିବି। ସ୍ମାର୍ଟ ବୋର୍ଡ଼ରେ ତ ବହୁତ କିଛି କଥା ଅଛି, କିନ୍ତୁ ଯେତିକି ଦରକାର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ମିନିମମ୍ ନଲେଜ୍ ଯେତିକି ହେଲେ ଆମେ ସ୍ମାର୍ଟ ବୋର୍ଡ଼ଟିକୁ ସହଜରେ ୟୁଜ୍ କରିପାରିବା ଏବଂ ପିଲାଙ୍କ ପାଇଁ ଆକର୍ଷଣୀୟ କରିପାରିବା, ସେଇଟିକୁ ମୁଁ ଆଗ ଉପସ୍ଥାପନ କରୁଛି। ଏ ଦେଖନ୍ତୁ, ଏଇ ଯେଉଁ ସ୍ମାର୍ଟ ବୋର୍ଡ଼ଟି ଆମେ ଦେଖୁଛେ, ଏ ସ୍ମାର୍ଟ ବୋର୍ଡ଼ଟି ହେଉଛି ସାମସଙ୍ଗ କମ୍ପାନୀର, ସାମସଙ୍ଗ ଫ୍ଲିପ୍ ୟାକୁ ଆମେ କହୁଛେ। ଏଇ ସାମସଙ୍ଗ ଫ୍ଲିପ୍ ସ୍ମାର୍ଟ ବୋର୍ଡ଼ କେମିତି ମୁଁ ୟୁଜ୍ କରୁଛି ଦେଖନ୍ତୁ। ଯେ ଏଠି ମୁଁ ଯେଉଁ ସ୍କ୍ରିନ୍ଟି ନେଇଛି, ହ୍ୱାଇଟ୍ ସ୍କ୍ରିନ୍ ନେଇଛି। ଏମିତି ସ୍କ୍ରିନ୍ ମଧ୍ୟ ଆମର ଚେଞ୍ଜ କରିହେବ। ଗୋଟେ ବ୍ଲାକ୍ ଅଛି, ଗୋଟେ ଗ୍ରୀନ୍ ଅଛି, ଯେମିତି ଆମେ ସ୍କ୍ରିନ୍ର ମୋଡ଼୍ ନେଇପାରିବା। ଆ ପରେ ମୁଁ ସ୍କ୍ରିନ୍ ମୋଡ଼୍ ବିଷୟରେ କିଛି କହିବି। ଏବେ ଯେଉଁଟା ମୁଁ ଧରିଛି, ଏଟିକୁ ଷ୍ଟାଇଲସ୍ ବୋଲି କୁହାଯାଇଥାଏ। ଗୋଟେ ପେନ୍ ଭଳି ୟା ଦେହରେ ଆମେ ଲେଖିପାରିବା। ଗୋଟିଏ ମୁଣ୍ଡ ତା'ର ଟିକେ ମୋଟା ଅଛି, ଗୋଟିଏ ପତଳା ଅଛି। ଏ ପତଳା ପଟେ ଆମେ ଲେଖିପାରିବା, ଅକ୍ଷର ବି ଲେଖିପାରିବା। ଦେଖନ୍ତୁ ତାହେଲେ ମୁଁ କେମିତି ୟୁଜ୍ କରୁଛି। ବର୍ତ୍ତମାନ ମୁଁ ଅନ୍ ଅଫ୍ କଲେ ଏମିତି ଗୋଟେ ପରଦା ପଳେଇ ଆସିବ। ସ୍ପେଶିଆଲି ସାମସଙ୍ଗ ଫ୍ଲିପ୍ କଥା କହୁଛି, ସବୁ ମଡ଼େଲର ବି ଟିକେ ଭିନ୍ନ ଭିନ୍ନ କଥା ଅଛି, କିନ୍ତୁ ବେସିକ୍ କଥା ପ୍ରାୟ ସମାନ ଅଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟାଇଲସ୍କୁ ଧରି ଟିକେ ଟଚ୍ କଲେ ଗୋଟେ କଲର୍ ବ୍ୟାଣ୍ଡ ଗୋଟେ କିଛି ପଳେଇ ଆସୁଛି, କଲର୍ର କିଛି ଅପସନ୍ ପଳେଇ ଆସୁଛି। ତ ଏପଟେ ପେନ୍ ଅପସନ୍ ଅଛି, ଏଇ ପେନ୍ ପଟଟା ଟିକେ ହାଇଲାଇଟ୍ ହେଇଛି। ତ ଏଇପଟେ ତା ଅର୍ଥ ଯେ ମୁଁ କେଉଁ କଲର୍ ଚୁଜ୍ କରିବି ପେନ୍ରେ ଲେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼୍ରେ ଲେଖିବା ପାଇଁ ମୁଁ ଚୁଜ୍ କଲି। ବର୍ତ୍ତମାନ ଏମିତି ରହିଗଲା। ତିନିଟା ରହିଛି, ତିନିଟା ଯେଉଁ ମୋଟେଇ ଅକ୍ଷରର ସାଇଜ୍ଟା କେତେ ସରୁ ହେବ ନା ମୋଟା ହେବ। ଏଠି ଦେଖନ୍ତୁ, ଏଠି ଟିକେ ପତଳା ଅଛି, ଏଠି ଟିକେ ମିଡ଼ିୟମ୍ ଅଛି, ଏଇଟା ଟିକେ ଅଧିକ ମୋଟା ଅଛି। ମୁଁ ଚାହିଁଲି କି ଯେ ମୁଁ ମିଡ଼ିୟମଟାରେ ଲେଖିବି ବୋଲି। ଦେଖନ୍ତୁ ମୁଁ କେମିତି ଲେଖୁଛି, ଫ୍ରେଣ୍ଡସ୍ ଏମିତି ଲେଖିପାରିଲି। ଆଉ ଟିକେ ଯଦି ମୋଟା ନେବି, ଦେଖନ୍ତୁ ଏମିତି ଲେଖିପାରିବି, ଏମିତି ବି ଲେଖିପାରିବି। ପତଳା ନେଲେ ପତଳା ବି ଲେଖିପାରିବି, ଆହୁରି ପତଳା ଲେଖିପାରିବି। ତାହେଲେ ଆପଣ କିପରି ଡିଫରେଣ୍ଟ କଲର୍ରେ ଲେଖିପାରିବେ, ସେମିତି ମଧ୍ୟ ବିଭିନ୍ନ କଲର୍ ଚୁଜ୍ କରିବେ। ମୁଁ ବର୍ତ୍ତମାନ ଗ୍ରୀନ୍ କରିଦେଇଛି, ଗ୍ରୀନ୍ରେ ବି ଲେଖିପାରିବି। ଦେଖନ୍ତୁ, ମୁଁ ୟେଲୋ କରିବି, ୟେଲୋ ବି ଲେଖିବି। ଦେଖନ୍ତୁ, ଯେମିତି ମୋଟେଇରେ ମନେ କରନ୍ତୁ ମୁଁ ଟିକେ ତାକୁ ଟିକେ ଅଧିକ ମୋଟେଇରେ ଲେଖିବାକୁ ଚାହୁଁଛି, ମୁଁ ବି ମୋଟା ଲେଖିପାରିବି। ଦେଖନ୍ତୁ, ଟିକେ ମୋଟା, ଏଇ ଜାଗାଟା ଟିକେ ହାଇଲାଇଟ୍ ହେଇଗଲା। ଏମିତି ଆପଣ ଡିଫରେଣ୍ଟ କଲର୍ରେ ଲେଖିପାରିବେ ଏବଂ ଡିଫରେଣ୍ଟ ଥିକନେସ୍ରେ ବି ଲେଖିପାରିବେ। ଯେମିତି ମୋଟେଇରେ ଆପଣ ଚାହୁଁଛନ୍ତି ପତଳା ଲେଖିପାରିବେ ବା ମୋଟା ଲେଖିପାରିବେ। ତାହେଲେ ହେଇଗଲା ଯେ ଆମେ କିପରି ଆମ ସ୍ମାର୍ଟ ବୋର୍ଡ଼ର ପ୍ରଥମେ ଲେଖାଟାକୁ ଆମେ ଲେଖିବା। ଆପଣ ଯାହା ଚାହିଁବେ ଲେଖିବେ, ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ମନେ କରନ୍ତୁ ମୁଁ ଏଟିକୁ ଅଣ୍ଡରଲାଇନ୍ କରିବାକୁ ଚାହୁଁଛି, ଅଣ୍ଡରଲାଇନ୍ ଦେଖନ୍ତୁ, ଅଣ୍ଡରଲାଇନ୍ କଲି, ଅଣ୍ଡରଲାଇନ୍ କଲି। ତେଣୁ ଆପଣ ଯେମିତି କଲର୍ରେ ବି ଅଣ୍ଡରଲାଇନ୍ କରିପାରିବେ, ଯେମିତି କଲର୍ରେ ଲେଖାଟାକୁ ମଧ୍ୟ ଅଣ୍ଡରଲାଇନ୍ କରିପାରିବେ ଏବଂ ମଲ୍ଟି କଲର୍ରେ ଚିତ୍ର ବି ଆଙ୍କିପାରିବେ। ଆଉ ଗୋଟେ ସୁନ୍ଦର ଚିତ୍ରଟିଏ ଡ୍ର କରନ୍ତୁ, ଯେମିତି ଚିତ୍ର ଗୋଟେ ଡ୍ର କରିପାରିବେ। ଦେଖନ୍ତୁ, ମୁଁ ରେଡ଼୍ରେ ଗୋଟେ ଡ୍ର କରୁଛି ଚିତ୍ର, ଏମିତି ଆପଣ ଚିତ୍ର ଆଙ୍କିପାରିଲେ। ମନେକର ତା ମଝିଟାକୁ ମୁଁ ଟିକେ ୟେଲୋ ଦେବାକୁ ଚାହୁଁଛି, ୟେଲୋ ଟିକେ ଦେଇପାରିଲି, କି ମୋଟାରେ ଟିକେ ଦେବାକୁ ଚାହୁଁଛି, ଅଧିକ ମୋଟାରେ, ଅଧିକା ମୋଟାରେ ବି ଦେଲି। ଦେନ୍ ମୁଁ ଚାହୁଁଛି କି ତା'ର ଯେଉଁ ଡେମ୍ଫଟା ଅଛି, ଏ ଡେମ୍ଫଟାକୁ ଟିକେ ମୁଁ ଗ୍ରୀନ୍ କରିବି, ଗ୍ରୀନ୍ କରିବି ତା ଡେମ୍ଫଟାକୁ, ହେଇ ଗ୍ରୀନ୍ କଲି। ପତ୍ର ଗୁଡ଼ାକ ବି ଗ୍ରୀନ୍ କରିପାରିବି, ଟିକେ ପତଳା ନେବି, ଏମିତି ପତ୍ର କରିପାରିଲି। ଏମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡ୍ରଇଂ ବି କରିପାରିବେ। ଆ ଭିତରେ ବି ଅଛି, ଆଉ ଗୋଟେ ଅପସନ୍ ବି ଅଛି, ଆପଣ ୱାଟର୍ କଲର୍ ବା ଅଏଲ୍ କଲର୍ ୟୁଜ୍ କରି ବ୍ରସ୍ ମୋଡ଼୍ ନେଇକରି ମଧ୍ୟ ଚିତ୍ର ଆଙ୍କିପାରିବେ। ତାହେଲେ ଏଠି ମୁଁ ପ୍ରଥମ ପଏଣ୍ଟରେ ଆପଣଙ୍କୁ କିପରି ଲେଖିବେ, କିପରି ଚିତ୍ର କରିବେ, କେମିତି କଲରଫୁଲ୍ କରିବେ, ସେ କଥା ବୁଝେଇଦେଲି। ଏବେ ଦେଖନ୍ତୁ, ମୁଁ ପରବର୍ତ୍ତୀ କଥାକୁ ଯାଉଛି। ମୁଁ ଆଉ ଗୋଟେ ପେଜ୍ ଆଣୁଛି। ଦେଖନ୍ତୁ, ଏ ଗୋଟେ ପେଜ୍ ଗଲା, ଆଉ ଗୋଟେ ପେଜ୍ ଆଣୁଛି। ଦେଖନ୍ତୁ, ମନେ କରନ୍ତୁ ଏ ଗୋଟେ ପେଜ୍ ଅଛି। ଦେଖନ୍ତୁ, ଏ ଯେଉଁ ପେଜ୍ ଅଛି, ଏ ପେଜ୍ଟି ଆମେ ଦେଖୁଛେ, ଏ ଗୋଟେ ଚିତ୍ର ଅଛି ଏ ପେଜ୍ରେ। ମୁଁ ଏଇ ଚିତ୍ରଟିକୁ ଏ ଚିତ୍ରଟିକୁ ଆମେ ଏମିତି ବି ଲିଭେଇ ଦେଇପାରିବା। ଦେଖନ୍ତୁ, ଏ ଚିତ୍ରକୁ ଏମିତି ଲିଭେଇ ପାରୁଛି। ମୁଁ ଆଉ ଗୋଟେ ପେଜ୍ରେ ଆଣିଛି, ଏଠି କିଛି ଲେଖା ହେଇଛି। ଏ ଲେଖାକୁ ମୁଁ ଲିଭେଇବାକୁ ଚାହୁଁଛି। ଆପଣ ହାତରେ ଏ ଲେଖା ଗୁଡ଼ାକୁ ଲିଭେଇ ଦେଇପାରିବେ। ଏମିତି ଆପଣ ଲିଭେଇ ଦେବେ। ଲିଭେଇ ସାରିଲା ପରେ ବି ପୁଣି ଆପଣ ଡ୍ର କରିପାରିବେ, ଚିତ୍ର ଡ୍ର କରିପାରିବେ, ଲେଖିପାରିବେ, ଆପଣ ଯାହା ଚାହିଁବେ କରିପାରିବେ। ବର୍ତ୍ତମାନ ମୁଁ ଚାହୁଁଛି ଯେ ମୁଁ ଯାହା ଯାହା ଲେଖିଲି, ଯାହା ଯାହା ଆପଣମାନଙ୍କୁ ଦର୍ଶେଇଲି, ସେ ଅଟୋ ସେଭ୍ ହେଇ ରହିଯାଇଛି। ବର୍ତ୍ତମାନ ଦେଖନ୍ତୁ, ତଳେ ଗୋଟେ ଆରୋ ମାର୍କ ଅଛି। ମୁଁ ଆଉ ଥରେ ଫେରୁଛି। ଦେଖନ୍ତୁ, ତଳେ ଗୋଟେ ଆରୋ ମାର୍କ ଅଛି। ଆରୋ ମାର୍କ ଉପରେ ମୁଁ କ୍ଲିକ୍ କଲି ଏବଂ ଏଠି ଯେଉଁ ଅପସନ୍ ଆସିଲା, ଲେଖା ହେଇଛି new, save, roll browser, forms, roll lock, setting, how to use। ଏସବୁ ଆପଣ ଧୀରେ ଧୀରେ ଜାଣିବେ। ମୁଁ ଖାଲି ରୋଲ୍ ବ୍ରାଉଜରକୁ ଯାଉଛି। ଦେଖନ୍ତୁ, ମୁଁ ଆଗରୁ ଯାହା ଯାହା ପଢ଼େଇଛି ଅଟୋ ସେଭ୍ ହେଇକି ରହିଛି ଏ ରୋଲ୍ ବ୍ରାଉଜରରେ। ମୁଁ ସେଗୁଡ଼ିକୁ ଆଣୁଛି ଆପଣଙ୍କ ସାମ୍ନାକୁ ଯେ କ'ଣ କ'ଣ ମୁଁ ପଢ଼େଇଛି। ମନେ କରନ୍ତୁ ଏ ପେଜ୍କୁ ଆସିଗଲି। ଏ ପେଜ୍ରେ କିଛି କଥା ମୁଁ ଲେଖିଛି ଏବଂ ତାକୁ ଚାହୁଁଛି କି ମନେ କରନ୍ତୁ ଏ ଗୋଟା ପେଜ୍, ଏଠି କିଛି ମୁଁ ଡ୍ରଇଂ ରଖିଛି। ଆପଣ ଦେଖନ୍ତୁ, ଏ ଡ୍ରଇଂ ଗୁଡ଼ିକୁ ମୁଁ ଛୋଟ କରିପାରିବି, ବଡ଼ କରିପାରିବି। ଏ ଡ୍ରଇଂ କିଛି ରଖିଛି। ମୁଁ ଡ୍ରଇଂ କେମିତି ଆଣିଛି ନା, ମୁଁ ଏ ଡ୍ରଇଂ କି ଏ ଯେଉଁ ଡ୍ରଇଂ କେମିତି ମୁଁ ଆଣିଛି, ହଁ, ଡ୍ରଇଂ ତ ମୁଁ ଆଣିଛି କେମିତି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ବର୍ତ୍ତମାନ ଦେଖନ୍ତୁ, ମନେ କରନ୍ତୁ ଡ୍ରଇଂଟା ଏଠି ଆସିଗଲା। ଏ ଡ୍ରଇଂଟିକୁ ଆପଣ ଡ୍ରଇଂର କିଛି ଅଂଶ କଟ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ମୁଁ କ'ଣ କଲି। ଆପଣ ଦେଖନ୍ତୁ, ମୁଁ ଏଇଠି ଗୋଟେ ଅପସନ୍, ସ୍କୋୟାର ଅପସନ୍ ଅଛି। ଏ ସ୍କୋୟାର ଅପସନ୍ ଆଣିଲି। ଏଇଠି ଗୋଟେ ଦେଖନ୍ତୁ, କଳାର ସ୍କୋୟାର ଅପସନ୍ଟାଏ ଆସୁଛି। ଏଇଟାକୁ ମୁଁ ଟିକିଏ ଆଉ ଲମ୍ବେଇ ଦେଲି। ଦେଖନ୍ତୁ, ମନେ କରନ୍ତୁ ମୁଁ ଖାଲି ପାଟିଟା ଆଣିବାକୁ ଚାହୁଁଛି, ଖାଲି ପାଟିଟା ଆଣିବାକୁ ଚାହୁଁଛି, କାହିଁକିନା ଏ ଲେଖା ଗୁଡ଼ାକ ଇଂରାଜୀରେ ଅଛି, ମୁଁ ତାକୁ ଓଡ଼ିଆରେ ଲେଖିବାକୁ ଟିକେ ଚାହିଁବି। ତେଣୁ ମୁଁ ଗୋଟେ ଏମିତି ଆଣିବାକୁ ଚାହୁଁଛି। ତାହେଲେ ଦେଖନ୍ତୁ, ମୁଁ ଆଗ ସିଲେକ୍ସନ୍ କରିଦେଲି କେତିକି ଏରିଆରେ ଚିତ୍ରଟାକୁ ମୁଁ ନେବି। ଦେନ୍ ମୁଁ ସ୍କ୍ରିନସଟ୍ ନେଇଗଲି। ସ୍କ୍ରିନସଟ୍ ନେଇଗଲା ପରେ ଆପଣ ଦେଖନ୍ତୁ, ଯେତିକି ମୁଁ ସ୍କ୍ରିନସଟ୍ ନେଇଗଲି ସେଇ ପୋର୍ସନ୍ଟା ବି ମୋ ପାଖକୁ ଚାଲି ଆସିଲା। ଏ ଦେଖନ୍ତୁ, ଏ ପୋର୍ସନ୍ ମୋର ଚାଲି ଆସିଲା। ଆରି ଉପରେ ମୁଁ ଲେଖିପାରିବି। ଦେଖନ୍ତୁ, ମୁଁ ଯେମିତି ଚାହିଁବି ଲେଖିପାରିବି, ଏ ଲେବଲିଂ କରିପାରିବି। ଲେଖିଲି, ମନେ କରନ୍ତୁ ଲେଖିଲି ଦାନ୍ତ, ଦାନ୍ତ ଲେଖିଲି, ଜିଭ ଲେଖିଲି, ଯାହା ଯାହା ପାଇବି ମୁଁ ଲେଖିପାରିବି। ଆ ଭିତରେ ବି ଆଉ କିଛି ଗାର ମାରି ଚିତ୍ର ବି କରିପାରିବି, କ'ଣ କ'ଣ ଦରକାର କହିପାରିବି। ଏସବୁ କଥାକୁ ମୁଁ ଏଠି ଦର୍ଶାଇ ପାରିବି। ଆପଣ ଦେଖନ୍ତୁ, ଦେଇ ଗାର ମାରିପାରୁଛି, ଆକୁ ବି ଲିଭେଇ ପାରୁଛି। ଦେଖନ୍ତୁ, ଯେମିତି ମୁଁ ଲେଖୁଛି ସେମିତି ମଧ୍ୟ ଲିଭେଇ ପାରିବି, ଆକୁ ଲିଭେଇ ପାରୁଛି। ତାହେଲେ ଆପଣ ଏଠି ଜାଣିଲେ ଯେ ଗୋଟେ ଚିତ୍ରକୁ ଆପଣ କେମିତି ଚିତ୍ରରୁ ଚିତ୍ରଟିକୁ କ୍ରପିଂ କରିବେ, ଚିତ୍ରରୁ କିଛି ଅଂଶ ଆଣିବେ ଆଉ ଚିତ୍ରକୁ ଆଣିକି କେମିତି ତାକୁ ପେଷ୍ଟ କରିବେ, ପେଷ୍ଟ କରିକିରି ଲେଖିବେ। ଚିତ୍ରଟି ଆପଣ ହୁଏତ ପେନ୍ଡ୍ରାଇଭ୍ରେ ଆଣିକି ଆପଣ ଗୋଟେ ଅଛି ଆର କନେକ୍ଟର ପଏଣ୍ଟ, କନେକ୍ଟର ପଏଣ୍ଟରେ ପେନ୍ ଡ୍ରାଇଭ୍ କି ଗୁଞ୍ଜି ଚିତ୍ରଟିକି ଆପଣ ଆଣିପାରିବେ କିମ୍ବା ଆପଣ ନେଟ୍ରୁ ମଧ୍ୟ ଅନଲୋଡ଼ କରିପାରିବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଗୋଟିକ ପରେ ଗୋଟିଏ ଜଣାଇବି, କିନ୍ତୁ ଯେତିକି ବେସିକ୍ କଥା ଦରକାର ମୁଁ ଧୀରେ ଧୀରେ ଆପଣଙ୍କୁ କହୁଛି। ଆଜି ଆପଣଙ୍କୁ କେମିତି ଲେଖିବେ ସେ କଥା କହିଲି ଏବଂ ଏହା କିପରି ସାମସଙ୍ଗ ଫ୍ଲିପ୍ ବୋର୍ଡ଼ରେ ଆପଣ ସେ ପିକ୍ଚରଟିକୁ କେମିତି କ୍ରପିଂ କରିବେ ସେ କଥା ବୁଝେଇଲି। ତ ଆପଣ ଦେଖନ୍ତୁ, ମୁଁ ଯାଉଛି ପୁଣି ରୋଲ୍ ବ୍ରାଉଜରକୁ ଯାଉଛି। ଏ ଯାହା ଯାହା ଆମେ କଲେ ଏଇଟା ଅଟୋ ସେଭ୍ ହେଇଯାଉଛି, ଛାଁ ଛାଁ ସେଭ୍ ହେଇଗଲା। ମୁଁ ଆଉ ଗୋଟେ ପେଜ୍କୁ ଚାଲି ଯାଉଛି। ଦେଖନ୍ତୁ, ଗୋଟେ ପେଜ୍କୁ ଆସିଲି। ମୁଁ ବିଷୟ ପଢ଼ାଉଥିଲି ପିଲାଙ୍କୁ, ଗୋଟେ ବିଷୟ ପଢ଼ାଉଥିଲି। ପିଲା ବହିପତ୍ର ଟିକେ କମ୍ ଆଣିଥିଲେ। ମୁଁ କ'ଣ କଲି ନା, ସେ ଯେଉଁ ବହିର PDFଟାକୁ ଲୋଡ଼୍ କରିଦେଇଥିଲି। ଏ ବହିର PDFଟାକୁ ଲୋଡ଼୍ କରି ଏଠି ମୁଁ ଥୋଇଦେଲି। ଦେନ୍ ତାକୁ ପଢ଼େଇଲି। ପଢ଼େଇକି ଲେଖିଲି ବଂଶାନୁକ୍ରମ ବିବର୍ତ୍ତନ। ଏଠି ଅଣ୍ଡରଲାଇନ୍ କଲି, ମୋର ଯେମିତି କଲର୍ ଆଣିବା କଥା ମୁଁ ଅଣ୍ଡରଲାଇନ୍ କରିବି। ଏଠି ଦେଖନ୍ତୁ, ମୁଁ ମୋର ଟିକେ କଲର୍ ଆଣୁଛି, ରେଡ଼୍ କଲର୍ ମନେ କରନ୍ତୁ ଆଣୁଛି, ଅଣ୍ଡରଲାଇନ୍ କରିବି। ଏ ଦେଖନ୍ତୁ, ବଂଶାନୁକ୍ରମ ଏମିତି ଆପଣ ଅଣ୍ଡରଲାଇନ୍ କରିପାରିବେ, ଡିଫରେଣ୍ଟ କଲର୍ରେ ମଧ୍ୟ ଅଣ୍ଡରଲାଇନ୍ କରିପାରିବେ। ଆଚ୍ଛା, ତେଣୁ ଏମିତି ଆପଣ ବହିକି ଆଣି କ୍ରପିଂ କରି ଏମିତି ପେଷ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମୁଁ ବହିଟି ଆଣି କ୍ରପିଂ କରିପାରୁଛି। ଏ ଦେଖନ୍ତୁ, ମୁଁ ଗୋଟେ ପେନ୍ ଡ୍ରାଇଭ୍ ତା ଦେହରେ ଯୋଡ଼ୁଛି। ଏଟା କନେକ୍ଟିଂ ପଏଣ୍ଟ ରଖିଛି ମୁଁ, ତା ଭିତରେ ଗୋଟେ କନେକ୍ଟିଂ ପଏଣ୍ଟ ଅଛି। ଏଠି ପେନ୍ ଡ୍ରାଇଭ୍ ମୁଁ ଯୋଡ଼ୁଛି। ପେନ୍ ଡ୍ରାଇଭ୍ ଯୋଡ଼ା ହେଇଗଲା। ବର୍ତ୍ତମାନ ଗୋଟେ ଶବ୍ଦ ବି ଆସୁଛି ଯେ ପେନ୍ ଡ୍ରାଇଭ୍ ଯୋଡ଼ା ହେଇଗଲା ବୋଲି ଆମକୁ କହିଦେଲା ଯେ। ବର୍ତ୍ତମାନ ଦେଖନ୍ତୁ, ମୁଁ USB pain ଡ୍ରାଇଭ୍କି ଆସିଲି। ପେନ୍ ଡ୍ରାଇଭ୍ରେ SCL books ଅପସନ୍କୁ ଆସିଲି। ବୁକ୍ ଆସିଗଲା, ବହି ଆସିଗଲା। ଆପଣ ବୁଝିପାରୁଛନ୍ତି କି ନାହିଁ? ହଁ, ନିଶ୍ଚୟ ଆପଣ ବୁଝିପାରୁଥିବେ ମୁଁ କ'ଣ କ'ଣ କରୁଛି। ମୁଁ ଆଉ ଗୋଟେ ପେଜ୍ ନେଇଯାଉଛି, ଅଦରୱାଇଜ୍ ଆଉ ଗୋଟେ ପେଜ୍ ନେଇଯାଉଛି। ମୁଁ ଦେଖନ୍ତୁ, ମୁଁ ଗୋଟେ ପେଜ୍ ନେଇଯାଉଛି ଯେଉଁଠିକି ଆପଣଙ୍କୁ ଆଉ ଟିକେ ସୁବିଧା ହେବ। ଦେଖନ୍ତୁ, ଏ ଗୋଟେ ମୁଁ ନେଇ ଆସିଛି। ମୋ ଆଉ ଥରେ ଦେଖନ୍ତୁ ଯେ ମୁଁ ସେଠି ତ ପେନ୍ ଡ୍ରାଇଭ୍ ଗୁଞ୍ଜିଲି, ଏଠି USB କି ଓକେ ମାରିଲି। ହେଲା ପରେ SCL books ଅଛି, SCL ବୁକ୍ସରେ କ୍ଲିକ୍ କଲି, ମୋର SCL books ଆସିଗଲା। ଦେଖନ୍ତୁ, SCL book ଆସିଗଲା। ବର୍ତ୍ତମାନ SCL book ପାଇଯାଇଛି। ବର୍ତ୍ତମାନ ଯେଉଁ ବୁକ୍ ପାଇଲି, ସେ ବୁକ୍ଟାକୁ ଆପଣ ପେଜ୍ ବାଇ ପେଜ୍ ଓଲଟେଇ ପାରିବେ। ଦେଖନ୍ତୁ, ଏମିତି ପେଜ୍ ବାଇ ପେଜ୍ ଓଲଟେଇ ପାରିବେ, ଆକୁ ଜୁମ୍ ବି କରିପାରିବେ, ବଡ଼ କରିପାରିବେ। ଏଇ ପେଜ୍ ବାଇ ପେଜ୍ ଆପଣ ଓଲଟେଇ ପାରିବେ। ମନେ କରନ୍ତୁ ଏଇ ଚିତ୍ରଟିକୁ ମୁଁ କ୍ରପ୍ କରିବାକୁ ଚାହୁଁଛି, ଖାଲି ଏଇ ଚିତ୍ରଟିକୁ ମୁଁ ନେବାକୁ ଚାହୁଁଛି, ତାହେଲେ କେମିତି ମୁଁ ନେବି? ଦେଖନ୍ତୁ, ଏଇ ଯେଉଁ ସ୍କୋୟାର, ଆଉ ଥରେ ମୁଁ ବ୍ୟାକ୍ କରୁଛି। ଦେଖନ୍ତୁ, ଏଇଠି ଗୋଟେ ତଳେ ଗୋଟେ ତୀର ଚିହ୍ନ ଅଛି, ଉପର ଆଡ଼କୁ ଉପରେ ଗୋଟେ ତୀର ଚିହ୍ନ ଅଛି, ତଳେ ଯେଉଁ ତୀର ଚିହ୍ନ ଅଛି ମୁଁ ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଗୋଟେ ସ୍କୋୟାର ଚିହ୍ନ ଆସିଗଲା। ସେଇଟିକୁ ଟିକେ ନେଲି, ଯେତିକି ବାଟ ମୋର ନେବା କଥା ମୁଁ ନେଲି। ଏପଟେ ଦେଖନ୍ତୁ, ହଁ, ଏତିକି ବାଟ ନେଇଗଲି। ବର୍ତ୍ତମାନ ମୁଁ ଗୋଟେ ସର୍ଟ ନେଲି। ଏ ସର୍ଟରେ ଯାହା ପାଇଲି ଦେଖନ୍ତୁ, ଏକଦମ ମୁଁ ମୋର ଚିତ୍ରଟି ଦରକାର, ଚିତ୍ରଟିକୁ ପାଇଗଲି। ଆକୁ ଛୋଟେଇ ଦେଲି, ଚିତ୍ରଟିକୁ ଆଣିଲି। ପିଲାଙ୍କୁ ଟିକେ ଚିତ୍ର ବିଷୟରେ ବୁଝେଇବି ଯେ କେଉଁଟା ପାଟି, କେଉଁଟା ମାଉଥ୍ କ୍ୟାଭିଟି, କେଉଁଟା ଲଙ୍ଗସ୍, କେଉଁଟା ଇଣ୍ଟେଷ୍ଟାଇନ୍, ଆକୁ ମଧ୍ୟ ମୁଁ କହିପାରିବି। ଏବଂ ଏଠି ଗାର ମାରି ମଧ୍ୟ ବିଭିନ୍ନ କଲର୍ରେ କହିପାରିବି। ଦେଖନ୍ତୁ ଆପଣ, ମୁଁ ଡିଫରେଣ୍ଟ ଏଇ ତାକୁ କଲର୍ ମାରି ଏମିତି ଦେଖେଇ ପାରୁଛି। ଇଏ କେଉଁ କେଉଁ ଜାଗା, କିଏ ମଳଦ୍ୱାର, କିଏ ମଳାଶୟ, କିଏ ମାଉଥ୍ କ୍ୟାଭିଟି, ଆକୁ ସବୁ ମୁଁ କହିପାରୁଛି। ଦେନ୍ ଆକୁ ମଧ୍ୟ ଲିଭେଇ ପାରିବି। ଆକୁ ଆପଣ ଦେଖିବେ, ଏଇଗୁଡ଼ାକୁ ମଧ୍ୟ ଆମେ ଲିଭେଇ ଦେଇପାରିବା। କେଉଁଠି ଯଦି ଟିକେ ଭୁଲ ଭାଲ ହେଲା, ତାକୁ ମଧ୍ୟ ଆପଣ ଲିଭେଇ ପାରିବେ। ତାହେଲେ ମୋଟାମୋଟି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଯେ କିପରି ଆମେ ଲେଖିବା, କେମିତି କଲରଫୁଲ୍ ଗୋଟେ ସ୍ମାର୍ଟ ବୋର୍ଡ଼ରେ କଲରଫୁଲ୍ ଭାବରେ ଲେଖିପାରିବା ଷ୍ଟାଇଲସ୍ ଦ୍ୱାରା, ଏବଂ ତାକୁ କେମିତି ସେଭ୍ କରିପାରିବା, ଏବଂ କିପରି ଯେ ଆମ ପେନ୍ ଡ୍ରାଇଭ୍ କି ଯୋଡ଼ି ସେଥିରୁ ତଥ୍ୟ ଆଣିବା, ଏବଂ କେମିତି କ୍ରପିଂ କରି ଚିତ୍ରଟିକୁ ପେଷ୍ଟ କରିବା ଏବଂ ତା'ର ଲେବଲିଂ କରିବା, ସେଇଟା ଆପଣମାନଙ୍କୁ ଶିଖେଇଦେଲି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହେବ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ କଥା କହିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।